ରେଖାରାଣୀ ଦାସ, ଆପଣଙ୍କ ଜନ୍ମଦିନରେ ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଦିନରେ ଈଶ୍ୱରଙ୍କଠାରେ ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥ ମଙ୍ଗଳମୟ ହେଉ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମୈତ୍ରୀ ଲଜ୍ଠାରେ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। ଆମ୍ଭେମାନେ ଭିନ୍ନକ୍ଷମ ନୋହୁଁ, ଭିନ୍ନ ଭାବରେ ସକ୍ଷମ ମଣିଷ। ବହୁ ଭିନ୍ନକ୍ଷମ ଯୁବକ ଯୁବତୀ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ସକ୍ଷମତା ପ୍ରତିପାଦନ କରିସାରିଲେଣି। ଏଣୁ ଦୟାରେ ନୁହେଁ, ଆମକୁ ହକ୍ ଦରକାର ବୋଲି କହିଛନ୍ତି ଡିଜେବଲ ରିଲିଫ ଅର୍ଗାନାଇଜେସନର ସମ୍ପାଦକ ଲକ୍ଷ୍ମୀଧର ବେହେରା। ଶୁକ୍ରବାର ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ହୋଟେଲ ମୈତ୍ରୀଠାରେ ଅନୁଷ୍ଠିତ ଏକ ସଭାରେ ଡକ୍ଟର ପ୍ରଫୁଲ୍ଲ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ କ୍ଲାବର ନିର୍ଦ୍ଦେଶକ ସରୋଜ କୁମାର ରାଉତରାୟ, ସମ୍ମାନିତ ଅତିଥି ଭାବେ ରୋହନ କୁମାର ନାୟକ, ଚନ୍ଦ୍ରଦେବ ପୁରୋହିତ ଏବଂ ଅବସରପ୍ରାପ୍ତ ଡକ୍ଟର ବୈଦ୍ୟନାଥ ସାହୁ ଯୋଗ ଦେଇ କହିଲେ, ପ୍ରତିଟି କ୍ଷେତ୍ରରେ ଏମାନଙ୍କ ହକ୍କୁ ଛଡ଼େଇ ନିଆଯାଉଛି। ଏପରିକି ଏଥିପାଇଁ ଥିବା ସାମ୍ବିଧାନିକ ବ୍ୟବସ୍ଥାକୁ ମଧ୍ୟ ଉପେକ୍ଷା କରାଯାଉଛି ବୋଲି ଅତିଥିମାନେ କହିଥିଲେ। ଆଲୋଚନାରେ ଭିନ୍ନକ୍ଷମମାନଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ ସ୍ଥାନ ସଂରକ୍ଷଣ କରାଯିବା ସହ ଚାକିରି କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର ଦିଆଯିବାକୁ ଦାବି କରାଯାଇଥିଲା। ଯେକୌଣସି ସମୟରେ ଯେକୌଣସି ଆଇନଗତ ସହାୟତା ଯୋଗାଇ ଦେବା ପାଇଁ କ୍ଲାବ ସର୍ବଦା ଆପଣଙ୍କ ସହ ରହିବ ବୋଲି ଅତିଥିମାନେ କହିଥିଲେ। ଶେଷରେ 31 ଜଣଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା ଏବଂ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।